ବିଜୁ ଜନତା ଦଳର ଅନେକ ନେତାଙ୍କର ପୁଅ ନେତା ବନି ସାରିଲେଣି ଏବଂ ଅନେକ ନେତାଙ୍କର ପୁଅ ନେତା ବନିବା ଅପେକ୍ଷାରେ ଅଛନ୍ତି। ଡକ୍ଟର ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତ ଆମ ସହିତ ଅଛନ୍ତି ଆଜିର ଏହି କାର୍ଯ୍ୟକ୍ରମରେ। 2019 ନିର୍ବାଚନରେ ସେ ହେଇପାରନ୍ତି ଡକ୍ଟର ଦାମୋଦର ରାଉତଙ୍କର ଉତ୍ତରାଧିକାରୀ। ଆମେ ଦେଖୁଥିଲୁ ଯେ କିଛି ଦିନ ତଳେ ଦୁଇ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଭାବରେ କିଭଳି ମିଡ଼ିଆରେ ବୟାନବାଜି କରୁଥିଲେ ଡକ୍ଟର ଦାମୋଦର ରାଉତ ଏବଂ ବିଷ୍ଣୁ ଦାସ। ପୁଅ ସମ୍ବିତ ରାଉତ ମଧ୍ୟସ୍ଥତା କରିଥିଲେ ଦୁଇ ନେତାଙ୍କ ଭିତରେ ଥିବା ବିବାଦକୁ ବନ୍ଦ କରିବା ପାଇଁ। ସମ୍ବିତ ଅଛନ୍ତି ଆମ ସହିତ, ଡକ୍ଟର ଦାମୋଦର ରାଉତଙ୍କ ପୁଅ। ପରବର୍ତ୍ତୀ ସମୟରେ ଡକ୍ଟର ଦାମୋଦର ରାଉତ ଆପଣଙ୍କୁ ପ୍ରସ୍ତୁତ କରୁଛନ୍ତି କି ବିଧାୟକ ହେବା ପାଇଁ ବା ନେତୃତ୍ୱ ନେବା ପାଇଁ?
ମୋତେ ସେ ପ୍ରସ୍ତୁତ କଲା ଭଳି ସେଭଳି କିଛି କଥା ନାହିଁ। କଥାଟା ହେଉଛି ତାଙ୍କର ଆଇଡ଼ିଓଲୋଜି ଯାହା ଯେ ପ୍ରଥମେ ତୁ ଲୋକଙ୍କର ମନଟା ଜିଣ, ଲୋକଙ୍କ ସାଙ୍ଗରେ ରହ, ଲୋକଙ୍କ ସାଙ୍ଗରେ କାମ କର। ଯେଉଁ ଲୋକମାନେ 40 ବର୍ଷ ଧରି ମୋତେ ଭଲ ପାଇ ଆସିଛନ୍ତି, ଯଦି ମୁଁ ଯେଉଁଦିନ ଜାଣିଯିବି ତୋତେ ସେଇ ପରିମାଣରେ ଭଲ ପାଉଛନ୍ତି ଏବଂ ଭଲ ପାଇବେ ମଧ୍ୟ, ତା ପାଟରୁ ହୁଏତ ମୁଁ କିଛି ଚିନ୍ତା କରିପାରେ।
ଆପଣଙ୍କ ପାଇଁ ସମସ୍ୟା ତିଆରି କରନ୍ତି କି ତାଙ୍କର ବିବାଦୀୟ ମନ୍ତବ୍ୟ ପାଇଁ?
ନା, ସମସ୍ୟା ବିବାଦୀୟ ମନ୍ତବ୍ୟ ନୁହେଁ। ସିଏ ଠିକ୍ ସତଟା ସବୁବେଳେ, ଆଜିକା ଯୁଗରେ ସତଟା ସବୁବେଳେ କଷ୍ଟଦାୟକ ବେଳେବେଳେ।
ଆପଣ ଆପଣଙ୍କ ବାପାଙ୍କର ଏଇ ମନ୍ତବ୍ୟକୁ ଲାଇକ୍ କରନ୍ତି?
ତାଙ୍କ ମନ୍ତବ୍ୟକୁ ଲାଇକ୍ କରିବା କି ଡିସଲାଇକ୍ କରିବାରେ ମୁଁ କିଏ? ମୁଁ ତ ସୃଷ୍ଟି ତାଙ୍କଠାରୁ। ତ ତାଙ୍କ ପାଟିରୁ ଯେଉଁଟା ବାହାରିବ
ସେଟାକୁ ସବୁବେଳେ ଭଲ ବୋଲି ଆପଣ ଠିକ୍ ବୋଲି ଭାବନ୍ତି?
ନିଶ୍ଚିତ ଭାବରେ ଭାବି ଭଲ ବୋଲି।
ବାପା କ'ଣ ସବୁବେଳେ ଠିକ୍ କଥା କହିବେ?
ନା, ବ୍ୟକ୍ତିଗତ ହିସାବରେ କିଛିଟା ଡିଫର କରିବ, କିନ୍ତୁ ତ ମୁଁ ଆଉ ଖୋଲା ମଞ୍ଚରେ ସେଟା କହିପାରିବି ନାହିଁ।
ଆପଣ ରାଜନୈତିକ ଉତ୍ତରାଧିକାରୀ ହେବା ପାଇଁ ଯାଉଛନ୍ତି, ତ ପ୍ରଶ୍ନ ହେଉଛି ଏସବୁ ଆପଣଙ୍କ ପାଇଁ ବାଧକ ତିଆରି କରୁଛି କି? ନବୀନ ପଟ୍ଟନାୟକଙ୍କ ସହିତ ଗୋଟିଏ ସମୟରେ ଯେଉଁଭଳି ବିବାଦୀୟ ମନ୍ତବ୍ୟ ଡକ୍ଟର ରାଉତ ଦେଉଥିଲେ, ତ ଆପଣଙ୍କ ପାଇଁ ଏହା ସମସ୍ୟା କି?
ନା, ସେସବୁ ସମସ୍ୟା ନାହିଁ। ତାଙ୍କର ବକ୍ତବ୍ୟ ଯେଉଁ ଆପଣ ଯେଉଁଟା କହୁଛନ୍ତି ବିବାଦମାନ ବକ୍ତବ୍ୟ, ତ ସେଇଟା ସାମୟିକ ଭାବେ ଦେଖନ୍ତୁ, ଯାହା ସାଙ୍ଗରେ କଥାବାର୍ତ୍ତା ହେଉଥିବ, ଯାହା ସାଙ୍ଗରେ ବି ଲାଗିଥିବ, ଅତୀତରେ ପ୍ୟାରୀ ବାବୁ ସାଙ୍ଗରେ ଥିଲା, ତାପରେ ଅନେକ କିଛି ନେତାମାନଙ୍କ ସହିତ ହୁଏ, ଯେଉଁଟା ସେ ଦେଖନ୍ତି ସେ କହିଦିଅନ୍ତି।
ବାପା ପ୍ୟାରୀବାବୁଙ୍କ ସମ୍ପର୍କରେ ଯାହା କହୁଥିଲେ ଠିକ୍ କହୁଥିଲେ?
ଆଜ୍ଞା, ମୁଁ କିଏ ତର୍ଜମା କରିବା ପାଇଁ? ମୁଁ ତ ବିଲକୁଲ ତର୍ଜମା କରିପାରିବି ନାହିଁ, କିନ୍ତୁ ବହୁତ ବଡ଼ ବଡ଼ କଥା।
ତ ଆପଣ ପଚାରନ୍ତି କି ନାହିଁ ଯେ ଡକ୍ଟର ରାଉତ କାହିଁକି ଏଭଳି କଳି କରୁଛନ୍ତି, କାହିଁକି ଏମିତି ବିବାଦ ତିଆରି କରୁଛନ୍ତି?
ନା, ସେ କଥା ଆମେ ପଚାରୁନି, ଆମର ସେ ସାହସ ବି ନଥାଏ ପଚାରିବା ପାଇଁ। କାରଣ ସେ ହେଉଛନ୍ତି ଅଲଗା ଟାଇପ୍ର ନେତା, କି ଆଲୋଚନା କରିବେ, ପୁଅ କଥା ଶୁଣିବେ ତା ବି ନୁହେଁ। ସେ ଗୋଟେ ଦୃଢ଼ମନା ବ୍ୟକ୍ତିତ୍ୱ, ଆପଣମାନେ ସମସ୍ତେ ତାଙ୍କ ବିଷୟରେ ଜାଣିଛନ୍ତି। ତ ମୁଁ ମୋ ବାପାଙ୍କ ବିଷୟରେ ପ୍ରଶଂସା କଲେ ଏଇଟା ଗୋଟେ ଠିକ କଥା ଏତେ
କିନ୍ତୁ ଆପଣଙ୍କ ବାପାଙ୍କୁ ବିଜୁ ଜନତା ଦଳରେ ଅନେକ ନେତା ପସନ୍ଦ କରନ୍ତି ନାହିଁ। ମୁଖ୍ୟମନ୍ତ୍ରୀଙ୍କ ତୃତୀୟ ମହଲାରେ ଡକ୍ଟର ଦାମୋଦର ରାଉତଙ୍କୁ ସେଭଳି ପସନ୍ଦ କରାଯାଏ ନାହିଁ, ଏକଥା ଆପଣ ଜାଣିଛନ୍ତି କି ନାହିଁ?
ବିଲକୁଲ ନୁହେଁ, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା।
ଆପଣଙ୍କ ବାପା ତ କହନ୍ତି ଯେ ତୃତୀୟ ମହଲା ସେ ଯାଆନ୍ତି ନାହିଁ, ନବୀନ ନିବାସ ଯାଆନ୍ତି ନାହିଁ।
ସେ ଯାଆନ୍ତିନି ତାର ମାନେ ନୁହେଁ ଯେ ତାକୁ ପସନ୍ଦ କରନ୍ତିନି। ପସନ୍ଦ ନ କରିଥିଲେ ସେ ଆଜି ମନ୍ତ୍ରୀ ଆପଣଙ୍କ ପାଖରେ ଥାନ୍ତେ କେମିତି? ଏତେ ଯଦି ବିବାଦ
କୁହାଯାଉଛି ସେ ନାମକୁ ମାତ୍ର ମନ୍ତ୍ରୀ ହେଇଛନ୍ତି।
ନାମକୁ ମାତ୍ର ମନ୍ତ୍ରୀ କେମିତି?
ଏବଂ ସେ ନିଜେ ଯାଇ ଅନେକ ସଭାରେ କହୁଛନ୍ତି ଯେ ମୁଁ ଅସହାୟ, ମୋ ହାତରେ କିଛି କ୍ଷମତା ନାହିଁ।
ନାଇଁ, ସେମିତି କିନ୍ତୁ
ଅଫିସର ମାନେ ବେଶୀ ପାୱାରଫୁଲ। ବିଧାନସଭାରେ କହୁଛନ୍ତି, ମିଟିଂରେ କହୁଛନ୍ତି। ଏହାର କାରଣ ଏହା କି ଯେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତାଙ୍କ ଉପରେ ଖୁସି ନାହାନ୍ତି। ଏବଂ ଆପଣ କିଭଳି ରାଜନୈତିକ ଭାଗ୍ୟ ତିଆରି କରିବେ ଯେତେବେଳେ ଆପଣଙ୍କର ବାପାଙ୍କ ଉପରେ ବିଜୁ ଜନତା ଦଳର ନେତୃତ୍ୱ ଠିକ ନାହାନ୍ତି?
ନାଇଁ, ନେତୃତ୍ୱ ତ ସମ୍ପୂର୍ଣ୍ଣ ଭରସା ତାଙ୍କ ଉପରେ କରନ୍ତି, ଏଇଟା ମୁଁ ଦୃଢ଼ ଭାବେ କହିବି। ବାକି ବକ୍ତବ୍ୟ ଯେଉଁଟା ସାମୟିକ ଭାବେ ଆଗେ ମନୋରଞ୍ଜନ ବାବୁ, ମୁଁ ବି ଏମିତି କିଛି କହୁ କହୁ କେତେବେଳେ ଭୁଲ କହିଦେଇପାରେ, ଗୋଟେ କଥା ମନୋରଞ୍ଜନ ବାବୁ ମନକୁ ଲାଗିପାରେ, କିନ୍ତୁ ତା ମାନେ ଯେ ମନୋରଞ୍ଜନ ବାବୁ ସେ କଥାଟାକୁ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ସ୍ତରକୁ ନେଇଯିବେ ଏବଂ ସବୁବେଳେ ଖରାପ ଭାବିବେ।
ବାପାଙ୍କର କୋଉ କଥାକୁ ଆପଣ ପସନ୍ଦ କରନ୍ତିନି ଯେ ଆପଣଙ୍କ ପାଇଁ ସମସ୍ୟା ତିଆରି କରିଛି ଡକ୍ଟର ଦାମୋଦର ରାଉତଙ୍କର?
ନାଇଁ, ମୋ ପାଇଁ ଆଜ୍ଞା ତାଙ୍କର କୌଣସି କଥା ସମସ୍ୟା ସୃଷ୍ଟି କରେ, କାରଣ ମୁଁ ମୋର ନିଜ ଚଲାପଥ ନିଜେ ସୃଷ୍ଟି କରୁଛି, ହେଲା। ଆଉ ମୋର ଆଦର୍ଶ ହେଲେ ସିଏ, ବିଜୁ ଭାଇ ମଧ୍ୟ ଆଦର୍ଶ।
ଆପଣ କଣ୍ଟ୍ରୋଲ କରନ୍ତି କି ବାପାଙ୍କୁ ଯେତେବେଳେ ସେ କ୍ୟାମେରାରେ କହିବା ପାଇଁ କିଛି ଚାହାନ୍ତି?
ନାଇଁ, ସେମିତି କିଛି କଣ୍ଟ୍ରୋଲ ଆଜ୍ଞା, ସେ ହେଉଛି ଭେରି ଭେରି କ୍ୟାମେରା ଫ୍ରେଣ୍ଡଲି। ଆଉ ତାଙ୍କର କ୍ୟାମେରା ଆଗରେ କ'ଣ ତାଙ୍କୁ କୋଉଥିରେ ସେସବୁ କିଛି
କାଳେ କିଛି ପାଟିରୁ ଖସିଯିବ, ଏଥିପାଇଁ ପୁଅ ହିସାବରେ
ତାଙ୍କ ପାଟି ଗୋଟେ ଏମିତି ସେଠି କିଛି ଖସି ନାହିଁ ଆଜ୍ଞା। ଯୋଉଟା ଖସି ଆପଣ ଭାବନ୍ତି ତାଙ୍କ ପାଟିରୁ ଖସି ଯାଇଛି, ତା ପଛରେ ଆଜ୍ଞା ପାଞ୍ଚଟା ଅର୍ଥ ଥାଏ। ବିନା ଅର୍ଥରେ ତାଙ୍କ ପାଟିରୁ ଖସେନି।
ମୁଁ ଜାଣିବା ପାଇଁ ଚାହିଁବି ଯେ ପାରିବାରିକ ରାଜନୀତିରେ ଡକ୍ଟର ଦାମୋଦର ରାଉତ ବିଶ୍ୱାସ କରନ୍ତି କି ନାହିଁ?
ନା, ବିଲକୁଲ ନୁହେଁ।
ଯଦି ନ କରନ୍ତି ତାହେଲେ ଆପଣ କେମିତି ନେତା ହେବେ?
ନେତା ଆଜ୍ଞା ଦେଖନ୍ତୁ, ଆଜିକି ନୂଆ କଥା ନୁହେଁ। 2009ରେ ମୁଁ ଥିଲି, ଉମାକାନ୍ତ ସାମନ୍ତରାୟ ଆମର ସତ୍ୟବାଦୀ ଯେଉଁ MLA ହେଇଛନ୍ତି, ଆଉ ଆମର ବାଦଲ ମା, ଆମେ ସବୁ ବସିଥିଲୁ ଗୋଟେ ଜାଗାରେ। ସେତେବେଳେ ବି ମୋତେ ଅଫର୍ ଆସିଥିଲା ଏରସମା ବାଲିକୁଦାରୁ ଟିକେଟ୍ ନେବା ପାଇଁ।
ଆପଣ ନେଲେନି?
ନେଲିନି ଏଥିପାଇଁ ଯେ ବାପାଙ୍କର ଏଇ ଗୋଟିଏ କହିବା କଥା ଯେ ମୁଁ ଯେଉଁଦିନ ଜାଣିବି ଯେ ଲୋକମାନେ ତୋତେ ଭଲ ପାଉଛନ୍ତି, ସେଦିନ ମୁଁ ରାଜନୀତିକୁ ଛାଡ଼ିବି। ଗୋଟେ ପରିବାର ଦୁଇ ଜଣ ହେବେନି, ଲୋକମାନେ ପସନ୍ଦ କରିବା ଦରକାର, ମୁଁ ଜାଣିବା ଦରକାର।
ଲୋକମାନେ କେମିତି ପସନ୍ଦ କରିବେ?
ଲୋକମାନେ ତ ଓଭିୟସଲି ପସନ୍ଦ କରିବେ।
ନା, ବାପ ପୁଅ ଏକା ସାଙ୍ଗରେ ଟିକେଟ ପାଇଲେ ସମସ୍ୟା ହବ, ଏଥିପାଇଁ।
ଯେ ସେଇଟା ସେ ପସନ୍ଦ କଲେନି। ସେତେବେଳେ ସବୁ ପୁଅମାନେ ନେଇଗଲେ ଟିକେଟ୍, ମୋ ସମସାମୟିକ ସବୁ ଟିକେଟ୍ ନେଇଗଲେ, ମୁଁ ବି ଟିକେଟ୍ ନେଇଯାଉଥିଲି। କିନ୍ତୁ ବାପାଙ୍କର ତାଙ୍କର ଆଦର୍ଶ ଯାହା ଅଛି ତାକୁ ତ ମୁଁ ଆଉ ତାଙ୍କ ବିଶ୍ୱାସଟାକୁ ଭାଙ୍ଗିକି ଆଗେଇ ପାରିବିନି।
ତ 2019ରେ ବା 18ରେ କ'ଣ ହେବା ପାଇଁ ଯାଉଛି?
ବିଶ୍ୱାସ ଅଛି ମୋର, ଯୋଉ ଗୁରୁଜୀ କୁହନ୍ତି, "Faith does wonder and if you put one question mark on it, then faith does blunder." ତେଣୁ ମୁଁ ଆଦେହରେ ପ୍ରଶ୍ନ ବିଲକୁଲ ରଖିନି। ମୁଁ ମୋ ଯୋଉ ବିଶ୍ୱାସଟା ଅଛି, ଯୋଉ ଟାର୍ଗେଟଟା
ତ 2019ରେ ଆପଣ ନେତା ବନିବାକୁ ଯାଉଛନ୍ତି କି? ଡକ୍ଟର ଦାମୋଦର ରାଉତଙ୍କ ପୁଅ ନେତା ବନିବା ପାଇଁ ଯାଉଛନ୍ତି କି MLA ହେବା ପାଇଁ ଯାଉଛନ୍ତି କି?
ନେତା ତ ଆଜ୍ଞା 2004ରୁ ମୁଁ ବାପାଙ୍କୁ ସହଯୋଗ କରୁଛି। ନେତା କ'ଣ, ନେତା, ନେତୃତ୍ୱ, କ୍ଷମତା, ଟିକେଟ।
2019 ପାଇଁ ଆପଣଙ୍କ ବ୍ଲୁ ପ୍ରିଣ୍ଟ କ'ଣ? ଆପଣ ବିଧାୟକ ହେବା ପାଇଁ ଯାଉଛନ୍ତି କି ବା ଟିକେଟ ପାଇବା ପାଇଁ ଯାଉଛନ୍ତି କି?
ସେଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସାଇଡ୍ କରିବେ। କିନ୍ତୁ ତା ପାଇଁ ଟିକେଟ ପାଇବା ପାଇଁ ସେମିତି ତ ମୁଁ ତାଙ୍କୁ ମୋର ଜଣେ ଡକ୍ଟର ଦାମୋଦର ରାଉତଙ୍କ ଭଳି ନେତାଙ୍କ ପୁଅ ହିସାବରେ ଟିକେଟ ତ ପାଇଗଲେ ହେଇଯିବନି। ତ ତା ପାଇଁ ମୁଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଦରକାର।
କି ପ୍ରକାର ପରୀକ୍ଷା ଅଛି?
ଗାଁକୁ ଗାଁ ବୁଲିବା ଦରକାର, ଲୋକଙ୍କ ସାଙ୍ଗେ ମିଶିବା ଦରକାର, ଲୋକ ମୋ ଉପରେ ଖୁସି ହେଇଥିବା ଦରକାର, ତାଙ୍କର ସମସ୍ୟାଟା ସମାଧାନ କରିବା ପାଇଁ ମୁଁ ଜାଣିବା ଦରକାର। ତେଣୁ ମୁଁ କିଛି ଚେଷ୍ଟା କରେ, ଆପଣ ନିଜେ ଜାଣିବେ, ଦେଖିବେ, ତାପରେ ନବୀନ ବାବୁ।
ଆପଣ ବାପା ରିଟାୟାର୍ଡ କରିବେ କି ଡକ୍ଟର ଦାମୋଦର ରାଉତ?
ରାଜନୀତିରେ ରିଟାୟାରମେଣ୍ଟ କିଛି ନଥାଏ ଆଜ୍ଞା।
ବାପା ରିଟାୟାରମେଣ୍ଟରେ ପସନ୍ଦ କରନ୍ତି?
ରିଟାୟାରମେଣ୍ଟ କ'ଣ ଆଜ୍ଞା, ସିଏ ତ ଯୋଉଠି ବସିଲେ ଢିଙ୍କି ସ୍ୱର୍ଗ କଲେ ଆଜ୍ଞା ଇଏ କରିବ। ତେଣୁ ରିଟାୟାରମେଣ୍ଟ ତାଙ୍କର ଡିକ୍ସନାରୀ ରିଟାୟାରମେଣ୍ଟ ନାହିଁ, ତାଙ୍କ ସମସାମୟିକ ପଳେଇଲେଣି, ସିଏ ଅଛନ୍ତି।
ଡକ୍ଟର ଦାମୋଦର ରାଉତ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବଡ଼ ଧରଣର ବିବାଦରେ ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କେମିତିଆ ନେତା ଆପଣଙ୍କ ଦୃଷ୍ଟିକୋଣରେ?
ଯୁବ ନେତା, ଭଲ ଭଲ ନେତା।
କିନ୍ତୁ ଆପଣଙ୍କ ବାପା ଅଲଗା କଥା କହୁଛନ୍ତି।
ବାପା କହୁଛନ୍ତି, ବୁଝିପାରିଲେନି, ବାପା ଗୋଟେ କ୍ଷମତାରେ ଅଛନ୍ତି। ବାପା କହିବାର କଥା ହେଉଛି କ'ଣ, ବାପା ସବୁବେଳେ ବାପା ହେଲା। ତେଣୁ ସିଏ ବାପା ମୋର ହୁଅନ୍ତୁ କି ଆଉ କାହାର ବାପା ହୁଅନ୍ତୁ, ପୁଅ ସବୁବେଳେ ପୁଅ, ତାଙ୍କ ପୁଅ ହଉ କି ଆଉ କାହାର ପୁଅ ହଉ।
ଡକ୍ଟର ଦାମୋଦର ରାଉତଙ୍କ କଥା ଏବଂ ଆପଣଙ୍କ କଥା ଭିନ୍ନତା, ଗୋଟେ ଭିନ୍ନତା ରହିଛି। ସୋ ଧର୍ମେନ୍ଦ୍ର ପ୍ରଧାନ ଭଲ ନେତା ବୋଲି ଆପଣ କହିବେ?
ନା, ଶୁଣନ୍ତୁ, ମୋ କହିବା କଥା, ଧର୍ମେନ୍ଦ୍ର ପ୍ରଧାନ ନେତା, ପେଟ୍ରୋଲିୟମ ମିନିଷ୍ଟର, ବିଜେପିର ମିନିଷ୍ଟର, ସିଏ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମାଲୋଚନା କରନ୍ତି। ଧର୍ମେନ୍ଦ୍ର ପ୍ରଧାନ ଦେବେନ୍ଦ୍ର ବାବୁଙ୍କ ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମାଲୋଚନା କରନ୍ତିନି।
ଆପଣ କାହାକୁ ସମାଲୋଚନା କରନ୍ତି? ଆପଣ ତ ପାରାଦୀପ ଅଞ୍ଚଳରେ ଆପଣ ରହୁଛନ୍ତି, ଆପଣଙ୍କର IOCL ସେଠି ଏତେ ବଡ଼ ବିଜନେସ୍ ଚାଲିଛି ବା ଆପଣ ବି ଅନେକ ସଂଗଠନ ସହିତ ସମ୍ପୃକ୍ତ।
ମୁଁ ତ ବିଲକୁଲ ବି କରେନି।
ତ ଧର୍ମେନ୍ଦ୍ର ପ୍ରଧାନ ଭଲ ନେତା ନା ଖରାପ ନେତା?
ଧର୍ମେନ୍ଦ୍ର ପ୍ରଧାନଙ୍କର ସେଠି କିଛି ନେତୃତ୍ୱ ହିଁ ନାହିଁ, ସେ ଜାଗା ତାଙ୍କର ନାହିଁ। ଆଇଓସିଏଲଟା ହେଇଗଲା ବୋଲି ଧର୍ମେନ୍ଦ୍ର ପ୍ରଧାନଙ୍କର ପାରାଦୀପରେ ଅଞ୍ଚଳରେ କର୍ତ୍ତୃତ୍ୱ ରହିବ, ତା ବି ତ ବିଲକୁଲ ନୁହେଁ। କେମିତି ରହିପାରିବ?
ତାଙ୍କର ବହୁତ ଆକ୍ଟିଭିଟି ସେଠି ଚାଲିଛି।
ନା, କିଛି activities
ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ସେ ପାରାଦୀପ ସହିତ ସମ୍ପୃକ୍ତ। ଏଇଟା ବଡ଼ ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ମନ୍ତ୍ରୀଙ୍କର ଗୋଟେ ସିଧାସଳଖ ସମ୍ପର୍କ ରହୁଛି, ସେଇ ଜାଗାକୁ ପ୍ରଧାନମନ୍ତ୍ରୀ ଆସିଥିଲେ। ତ ବାପା ଯେଉଁ ଦୃଷ୍ଟିକୋଣରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମାଲୋଚନା କରନ୍ତି, ଯେଉଁଭଳି ଭାବରେ ପ୍ରତିଦିନ ତାଙ୍କ ସମ୍ପର୍କରେ ମିଡ଼ିଆରେ ବୟାନ ରଖନ୍ତି, ଆପଣ ସେଥିରେ ଏକମତ କି?
ବର୍ତ୍ତମାନ ଆପଣ ଆଇଓସିଏଲ ଆପଣ ଦେଖିବେ, ସେ ଯେହେତୁ ବିହାରରୁ ହେଇଛନ୍ତି ସାଂସଦ, ବର୍ତ୍ତମାନ ବିହାରୀ ଆଉ ବଙ୍ଗାଳୀ ଭର୍ତ୍ତି ହେଇଯାଇଛନ୍ତି କୋଉଠି ଆଇଓସିଏଲ। ଓଡ଼ିଆ ଲୋକଙ୍କର ସ୍ଥାନ ହିଁ ନାହିଁ ସେଠି। ତ ସମାଲୋଚନା କରିବାର କାରଣ ହେଉଛି କ'ଣ ନା, ଏଇ ଜିନିଷଟା ଫିଲିଙ୍ଗସଟା ତମ ମନରେ ଆସୁନି କ'ଣ ପାଇଁ? ଯେତେବେଳେ ଓଡ଼ିଶାର କଥା ଚିନ୍ତା କରାଯାଉଛି, ଯେତେବେଳେ ମୁଁ କହୁନି ଭୋଟ ରାଜନୀତି ଏଠି ହଉ ବୋଲି, କିନ୍ତୁ ଧର୍ମେନ୍ଦ୍ର ବାବୁ କମ୍ ସେ କମ୍ ଏଇଟା ତ ଚିନ୍ତା କରିବା ଦରକାର। ଯେଉଁଥିପାଇଁ ବିଜୟ ମହାପାତ୍ର ନିଜେ ତାଙ୍କ ଦଳର ଏଡ଼େ ବଡ଼ ନେତା, ସିଏ ନିଜେ ପ୍ରଶ୍ନ ପଚାରିଥିଲେ ଯେ ମୋତେ ଗୋଟେ କୁହାଯାଉ ଯେ ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲାରୁ କେତେ ନିଯୁକ୍ତି ପାଇଛନ୍ତି ଆମର ଲୋକାଲ ଲୋକ, ଓଡ଼ିଆ ଲୋକ। ସେ ତ ଉତ୍ତର ଦେଲେନି। ଏକ୍ଜାକ୍ଟ ସେଇ ପ୍ରଶ୍ନ ଆମର ବି ଅଛି। ତେଣୁ ଆମେ ଧର୍ମେନ୍ଦ୍ର ବାବୁ ଭଲ ମୁଁ ବି କହିବି, ଯେଉଁଦିନ ଦେଖିବି ଓଡ଼ିଆଙ୍କ ସ୍ୱାର୍ଥ, ଆମ ଲୋକାଲ ଲୋକଙ୍କ ସ୍ୱାର୍ଥ।
ଏବେ ଓଡ଼ିଆଙ୍କ ସ୍ୱାର୍ଥ
ନା, ବିଲକୁଲ ନୁହେଁ। ଯେତେ ବଡ଼ ଟେଣ୍ଡର ସବୁ ଦିଲ୍ଲୀରେ ହେଉଛି, ସେଠୁ ଆମର ଛୋଟ ଓଡ଼ିଶାରେ ଯୋଉ ଛୋଟ ଛୋଟ କଣ୍ଟ୍ରାକ୍ଟର, ତାକୁ ଛୋଟ ଛୋଟ କାମ ସେଠି ଦିଆହଉଛି ତାଙ୍କର।
କୁହାଯାଉଛି ବିଜନେସ୍ ଇଣ୍ଟରେଷ୍ଟ ଥିବାରୁ ଆପଣ ଏବଂ ଡକ୍ଟର ଦାମୋଦର ରାଉତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମାଲୋଚନା କରନ୍ତି।
ଯଦି ବିଜନେସ୍ ଇଣ୍ଟରେଷ୍ଟ ଥାନ୍ତା ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନ କ'ଣ ପାରାଦୀପଟା ଆଜ୍ଞା, ପାରାଦୀପରେ କେହି ପଶି ପାରନ୍ତିନି, ହେଲା, କେହି ପଶି ପାରିବେନି। ହେଲା, ଯଦି ବିଜନେସ୍ ଆମେ ରଖିଥାନ୍ତୁ, ଆମେ ସବୁ ବିଜନେସ୍ ହାତ ମାରି ଦେଇଥାନ୍ତୁ। ଆଜି ନା, ମୁଁ କୌଣସି ବିଜନେସ୍ ହାତ ମାରେନି।
ଆପଣ କିଛି ବିଜନେସ୍
ମୁଁ କୌଣସି ବିଜନେସ୍ ହାତ ମାରେନି।
ତ ଆପଣ କେମିତି ତାହେଲେ ଚଳନ୍ତି, କେମିତି?
ମୋର ଅଲଗା ବିଜନେସ୍ ଅଛି ପାରାଦୀପରେ। ଏଇ ଯୋଉ ରାଜନୈତିକ ବିଜନେସ୍ରେ ମୁଁ କୋଉଥିରେ ନଥାଏ।
ନାଇଁ, ରାଜନୀତିର ବିଜନେସ୍ ଅଲଗା।
ମୋର ଅଲଗା ବିଜନେସ୍।
କିନ୍ତୁ ଆପଣ ମ୍ୟାନେଜ କରିବା ପାଇଁ, କର୍ମୀମାନଙ୍କୁ ମ୍ୟାନେଜ କରିବା ପାଇଁ, ରାଜନୀତି କରିବା ପାଇଁ, ନେତା ବନିବା ପାଇଁ ବହୁତ ଟଙ୍କା ପଇସା ଦରକାର।
ତ ପାରାଦୀପକୁ ଯେହେତୁ ଆପଣଙ୍କ ବାପା ରିପ୍ରେଜେଣ୍ଟ କରନ୍ତି ଏବଂ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ନିଶ୍ଚିତ ଭାବରେ କିଛି ନା କିଛି ବିଜନେସ୍ ଥିବ ଆପଣଙ୍କର, ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କୋଉଠି ନା କୋଉଠି ଏ ମାମଲାରେ ଗଣ୍ଡଗୋଳ ହେଉଥିବ।
ନା, ବିଲକୁଲ ନୁହେଁ। ଆପଣ ପଚାରିପାରନ୍ତି ଧର୍ମେନ୍ଦ୍ର ପ୍ରଧାନ, ଏଇଟାକୁ ଆପଣ ମାନେ ବିଲକୁଲ ମାନିବିନି ମୁଁ। ଆପଣ ଯାହାକୁ ଯେକୌଣସି ବିଜେପି ବାଲାଙ୍କୁ ପଚାରି ଦେଇପାରିବେ, ସେମାନେ କହିବେ ଏ ଦାମବାବୁ ପୁଅଙ୍କର କୌଣସି ବିଜନେସ୍ ଇଣ୍ଟରେଷ୍ଟ ଅଛି କି ନାହିଁ। ଏବଂ ଧର୍ମେନ୍ଦ୍ର ପ୍ରଧାନ
ଆପଣଙ୍କ ସମ୍ପର୍କରେ ମଧ୍ୟ ବିଜେପି ପ୍ରେସ୍ ମିଟ୍ କରିଛି।
ହଁ, କରିଛି। ମୁଁ ବିଜନେସ୍ କିଛି ତାଙ୍କର ଆଇଓସିଏଲ୍ କୌଣସି ବିଜନେସରେ ମୁଁ ଅଛି କି ପଚାରିଦେବେ।
ତ କୋଉ ବିଜନେସରେ ଆପଣ?
ତାହେଲେ ଆପଣଙ୍କ ଷ୍ଟୁଡିଓରେ ମୁଁ ଆଜି କହିଦେଲି, ଯଦି କିଏ ଗୋଟିଏ କୋଉଦିନ ଗୋଟିଏ ଟଙ୍କାର ଆଇଓସିଏଲ୍ ଭିତରକୁ ମଧ୍ୟ କହିଦେବ କୋଉଦିନ ଗୋଟେ ଟଙ୍କାର କୋଉଦିନ ବିଜନେସ୍ ଥିବ, ତାହେଲେ ମୁଁ ଆଜ୍ଞା ଆପଣଙ୍କ ଆଗରେ ମୁଁ ଶପଥ କରି ଯାଉଛି, କିଛି ନା ଆପଣଙ୍କର 2019 ରାଜନୀତିକ ସବୁ ଜଳାଞ୍ଜଳି ଦେଇଦେବି, ସବୁ ଏଇଠି ତୁଚ୍ଛ କରିଦେବି, କହିଦେଇ ଯାଉଛି।
ତ କୋଉ ବିଜନେସରେ ଆପଣ ଅଛନ୍ତି?
ମୁଁ ଯୋଉ ବିଜନେସ୍ ଅଛି, କିନ୍ତୁ ଆଜ୍ଞା ଏସବୁ ଜିନିଷରେ ନାହିଁ।
ଏସବୁ ଜିନିଷରେ ନାହାନ୍ତି।
ଆଜ୍ଞା।
ତ ପାରାଦୀପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କୋଉଠି ନା କୋଉଠି ଆପଣଙ୍କର କ୍ଲାସ୍ ହେଉଛି କି?
ନା, ଭୁଲ କଥା। ଧର୍ମ ଆପଣ ବୁଝୁନା, ଧର୍ମେନ୍ଦ୍ର ପ୍ରଧାନ ସାର୍ ଆମର କ୍ଲାସ୍ କାହିଁ ହେବାକୁ ଯିବ? ଯେତେବେଳେ ସ୍ୱାର୍ଥଟା ଓଡ଼ିଆଙ୍କ ସ୍ୱାର୍ଥ ବାଧା ହେଉଛି, ଲୋକାଲ ଲୋକଙ୍କ ସ୍ୱାର୍ଥଟା ବାଧା ପ୍ରାପ୍ତ ହେଉଛି, ତେଣୁ ସିଏ ସେ ବିଭାଗୀୟ ମନ୍ତ୍ରୀ ହିସାବରେ ଆମେ ତାଙ୍କୁ ବିରୋଧ କରୁଛୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ତ ବିରୋଧ କରୁନୁ।
ସମିତ, ମୁଁ ଆଉ ଜାଣିବା ପାଇଁ ଚାହିଁବି, ବହୁତ ଦିନ ଧରି ବିଷ୍ଣୁ ଦାସ ଏବଂ ଡକ୍ଟର ଦାମୋଦର ରାଉତଙ୍କ ଭିତରେ ବଡ଼ ଧରଣର ଗଣ୍ଡଗୋଳ ଥିଲା, ଆପଣ ପ୍ୟାଚ୍ ପକାଉଛନ୍ତି, ପ୍ରକୃତରେ କ'ଣ କରୁଛନ୍ତି ଆପଣ? ମିଡ଼ିଆରେ ବଡ଼ ଧରଣର ବୟାନବାଜି ଚାଲିଥିଲା ଦୁଇ ନେତାଙ୍କ ଭିତରେ।
ନାଇଁ, ଦେଖନ୍ତୁ, ପ୍ୟାଚ୍ ପକେଇଲା ଭଳିଆ ମୁଁ ତ ତୁଚ୍ଛ, ପ୍ୟାଚ୍ କିଏ ପକେଇବା ପାଇଁ ସେଟା ନୁହେଁ। ମୋର କହିବା କଥା, ଗୋଟେ ପିରିୟଡ଼ ଥାଏ, ମନାନ୍ତର ନାହିଁ, ମନ ଠିକ୍ ଅଛି, ମତାନ୍ତରରେ ଚାଲିଥିଲା। ମୁଁ ସେ ମତାନ୍ତରଟାକୁ ସାମୟିକ ଭାବେ ବନ୍ଦ କରିବାକୁ ଚେଷ୍ଟା କରୁଛି। ଯେହେତୁ ମନଟା ଫରକ ନାହିଁ, ଗୋଟିଏ ଦଳର ନବୀନ ପଟ୍ଟନାୟକ ଗୋଟିଏ ନେତା।
ମନ ଫରକ କାହିଁକି ହେଇଥିଲା?
ମନ ତ ଫରକ ହେଇନଥିଲା, ଇଏ ତାଙ୍କ ଜାଗାରେ ସେ ତାଙ୍କ ଜାଗାରେ।
କାହିଁକି ଏମିତି ମିଡ଼ିଆରେ ବୟାନ ଦଉଥିଲେ?
ଆଜ୍ଞା, ସିଏ ଇଏ ବି ଗୁରୁଜନ, ସିଏ ବି ଗୁରୁଜନ, ଇଏ ବି ପିତୃତୁଲ୍ୟ, ସିଏ ବି ମୋ ପିତୃ। ତେଣୁ ମୁଁ ଆପଣ ମଧ୍ୟ ବହୁତ କିଛି କଥା ଜାଣିଛନ୍ତି ଆଜ୍ଞା, ମୋତେ ପଚାରନ୍ତୁନି।
ଆପଣ ଜାଣିଥିବେ ନା କାହିଁକି?
କିନ୍ତୁ ମୁଁ ଏତିକି କହିବି, ବଡ଼ମାନଙ୍କ କାହିଁକି ପରସ୍ପର କାହିଁ କଥାବାର୍ତ୍ତା ଏମିତି କରୁଥିଲେ, କ'ଣ ପରସ୍ପର ପ୍ରତି ତାଙ୍କର ଆକ୍ଷେପ କାହିଁ ଏମିତି ଥିଲା, ତା ପଛରେ ଅର୍ଥ କ'ଣ, ତା ଭିତରେ ମୁଁ ପଶିପାରିବିନି। ମୁଁ ମୋର କାମ ହେଲା ପୁଅ ହିସାବରେ ନୂଆ ୟଙ୍ଗ ଜେନେରେସନ୍ ଗୋଟେ ନୂଆ ଦିଗ୍ଦର୍ଶନ ମିଳୁ, ମୁରବୀମାନେ ଏକାଠି ଚାଲନ୍ତୁ, ନବୀନ ପଟ୍ଟନାୟକ ହାତ ମୁଠା ଟାଣ ହଉ, ବିଜୁ ଜନତା ଦଳ ଷ୍ଟ୍ରଙ୍ଗ ହଉ, ମୋର ସେଇ ଗୋଟେ ଆଶା। ନୂଆ ଯୁବକ
ଦାମବାବୁ ତାଙ୍କ କଥା ଶୁଣୁନଥିଲେ, ଆପଣଙ୍କ କଥା ସେ କାହିଁ ଶୁଣିଲେ?
ମୁଁ କହିଲି ପରା, ମୁଁ ପିତୃତୁଲ୍ୟ, ସେ ମୋର, ମୁଁ ପୁତ୍ର ଭଳିଆ ବି ତାଙ୍କର, ତେଣୁ ମୋ କଥା ଶୁଣିଲେ।
ତ ଦାମବାବୁ କ'ଣ ବନ୍ଧୁ ତୁଲ୍ୟ ନୁହନ୍ତି?
ସେ କଥା ମୁଁ କହିପାରିବିନି।
ତ ଆପଣ ଏମିତି କ'ଣ କଲେ ଯେ ସେ ଆପଣଙ୍କ କଥା ଶୁଣିଲେ?
ବନ୍ଧୁ ଆଉ ପୁଅ ଭିତରେ ଆଜ୍ଞା ଫରକଟା ବୋଧେ ସ୍ନେହ ଯୋଉଠି ଅଛି, ଶ୍ରଦ୍ଧା ଅଛି ହୁଏତ।
ବନ୍ଧୁ ପ୍ରତି ଶ୍ରଦ୍ଧା ନାହିଁ, ସ୍ନେହ ନାହିଁ, ବନ୍ଧୁ ପୁତ୍ରଙ୍କ
ନାଇଁ, ତାଙ୍କ ଭିତରେ ବନ୍ଧୁତ୍ୱ କେତେ ଗାଢ଼ ଥିଲା ତା ବି ତ ମୁଁ କହିପାରିବିନି। କିନ୍ତୁ ମୁଁ ପୁତ୍ରତୁଲ୍ୟ କର୍ତ୍ତବ୍ୟଟା ମୁଁ ଠିକ୍ କରିଛି ବୋଲି ଭାବୁଛି ଏବଂ ତା ଫଳାଫଳ ବି ପାଇଲି, ସେ ଗଲେ ରକ୍ଷା କରି।
ରକ୍ଷା କଲେ। ଡକ୍ଟର ରାଉତଙ୍କର କୋଉ ମତାମତକୁ ଆପଣ ପସନ୍ଦ କରନ୍ତି ନାହିଁ?
ତାଙ୍କ ସବୁ ମତାମତକୁ ମୁଁ ପସନ୍ଦ କରେ। ଠିକ୍ ଅଛି ଆଜ୍ଞା।
ତୃତୀୟ ମହଲାର ଅଫିସରଙ୍କ କଥା ଯେତେବେଳେ ସେ କହନ୍ତି, ଆପଣ କ'ଣ କୁହନ୍ତି?
ଅଫିସରଙ୍କ ମହଲା କଥା, ତୃତୀୟ ମହଲାର ଅଫିସରଙ୍କ କଥା କ'ଣ କହିବେ? ଦେଖନ୍ତୁ, ଗୋଟେ ତା ଭିତରେ ବୋଧେ ଟାଣନ୍ତୁନି ଦୟାକରି।
ତ ବାପାଙ୍କୁ ଆପଣ ବାରଣ କରନ୍ତି କି ନାହିଁ ଯେ ନବୀନ ପଟ୍ଟନାୟକଙ୍କର ଯେଉଁମାନେ ଅଫିସର ଅଛନ୍ତି, ଯେଉଁମାନେ ନିକଟତର ଅଛନ୍ତି, ସେମାନଙ୍କ ସମ୍ପର୍କରେ କୌଣସି ବୟାନ ନ ଦେବା ପାଇଁ?
କୌଣସି ଅଫିସର ନେଇ ଯେଉଁ ଅଫିସର ତାଙ୍କୁ ସମ୍ମାନ ନ ଦିଏ।
ନାଇଁ, ବୟାନ ନ ଦେବା ପାଇଁ ସେମାନେ ସମ୍ମାନ ଦେଇପାରନ୍ତି, ଏଭଳି ବୟାନବାଜିରୁ ଦୂରେଇ ରହିବା ପାଇଁ ଆପଣ ବେଳେବେଳେ କୁହନ୍ତି କି?
ମୁଁ ତ କିଛି କୁହେନି, ମୁଁ ଆପଣଙ୍କୁ କହିଛି ନା। ମୁଁ ଏ ବାବଦରେ ଆଜ୍ଞା ଦେଖନ୍ତୁ, ମୁଁ ମୋ କର୍ତ୍ତବ୍ୟ ବାବଦରେ ମୁଁ ଯଥେଷ୍ଟ ସଚେତନ।
ନାଇଁ, ଏଇସବୁ ବୟାନ ଆପଣଙ୍କ ରାଜନୈତିକ ଭବିଷ୍ୟତକୁ ଅଟକେଇ
ବିଲକୁଲ ନୁହେଁ, ବିଲକୁଲ ନୁହେଁ, ସେସବୁ ନୁହେଁ, କାରଣ ମୋର ବ୍ୟକ୍ତିଗତ ସମ୍ପର୍କ ସମସ୍ତ ସାଙ୍ଗରେ।
ମୁଖ୍ୟମନ୍ତ୍ରୀଙ୍କ ସଚିବ ସମ୍ପର୍କରେ ଯଦି ଜଣେ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ କହିବେ ଏବଂ ଯେତେବେଳେ ବିବାଦ ଚାଲିଥିବ ଦାମବାବୁ ଯଦି ତାର ଇଣ୍ଟରପ୍ରେଟ୍ କରିବେ, ଯାହା ମୁଖ୍ୟମନ୍ତ୍ରୀଙ୍କୁ ଅସୁବିଧାରେ ପକେଇବ, ଏସବୁ କାମରେ ନ ରହିବା ପାଇଁ ଆପଣ ବେଳେବେଳେ ଭାବନ୍ତି କି? କାରଣ ଆପଣ
ସବୁବେଳେ ଦେଖିବେ ଆଙ୍କର ବୟାନ ମୁଖ୍ୟମନ୍ତ୍ରୀକି କେବେ ଅସୁବିଧାରେ ପକେଇନି, ରାଦର ସେ ବେଟର ହେଇଛି ତାଙ୍କ ପାଇଁ ହେଲା। ତେଣୁ କେତେବେଳେ ଅସୁବିଧା ପକେଇନି। ସବୁ କଥାରେ ଆପଣ ଜାଣିବେ, ଅନ୍ଧ ଭଳି ସବୁ କଥା ସମର୍ଥନ କରିଯିବା ବି ବୋକାମି। ସମାଲୋଚକ ବହୁତ ପ୍ରକାର ସମାଲୋଚନା କରିବେ। ତ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯଦି ସମସ୍ତେ ଏକମତ ହେଇକି ଗୋଟିଏ କଥାକୁ କହି ଚାଲିବେ, ତାହେଲେ ତାର ଭୁଲ ସେଇଟାକୁ କହିବ କିଏ? ତ ଯେଉଁଥିପାଇଁ କି କୌରବ ଏତେ ବଡ଼ ମହାଶକ୍ତି, ତା ଭିତରେ ପିତାମହ ଭୀଷ୍ମ ବି ଥିଲେ, ଦ୍ରୋଣ ବି ଥିଲେ, ସେମାନେ ବି ବହୁତ ବିବାଦମାନ ବକ୍ତବ୍ୟ ଦେଉଥିଲେ, ଯେଉଁଟା ଧୃତରାଷ୍ଟ୍ରକୁ ପସନ୍ଦ ବି ହେଉନଥିଲା, କିନ୍ତୁ ରାଜ୍ୟ ଶାସନ ଚାଲିଥିଲା। ତେଣୁ ବର୍ତ୍ତମାନ ବହୁତ କଥା ହେଉଛି, ଆପଣ ଜଣେ କିଏ ଜଣେ ଦୁଇ ଜଣ କେତେଟା ଭୁଲ କଥାକୁ ଭୁଲ ବୋଲି କହିବା ପାଇଁ ସକ୍ଷମ, ସେଇଟା ଗର୍ବର ବିଷୟ ଏବଂ ସେଇଟା କେବଳ ବିଜୁ ଜନତା ଦଳ ହେଇପାରୁଛି, ଅନ୍ୟ କେଉଁ ଦଳରେ ହେଇପାରୁନି।
ତ ସେଥିପାଇଁ ଆପଣ ଧନ୍ୟବାଦ ଦେବେ ନବୀନ ପଟ୍ଟନାୟକ?
ନିଶ୍ଚିତ ଭାବେ ନବୀନ ପଟ୍ଟନାୟକ
ଏବଂ ବାପାଙ୍କୁ ଏନକରେଜ କରିବେ ଯେ ଅଧିକରୁ ଅଧିକ ଆପଣ ଏମିତି କୁହନ୍ତୁ?
ନା ନା ନା, ବିଲକୁଲ।
ଭଲ।
ଏଇଟା ତାମାନେ ଏଇଟା ନୁହେଁ, ଏଇଟା ଅଭ୍ୟାସଗତ ଜିନିଷ, ଏଇଟା ଗୋଟେ ତାହା ବି ନୁହେଁ। ଯୋଉଠି ଭୁଲଟି ଯେତେବେଳେ ହୁଏ ଏବଂ ଭୁଲଟି ବଡ଼ ଧରଣର କିଛି ଗୋଟେ ଭୁଲଟା ଯୋଉଟା ଆଖିକି ଆସିଲା ଏବଂ ଥରେ ଦୁଇଥର କହିବା ଦ୍ୱାରା ହୁଏତ ନ ହେଇଥାଇପାରେ, ତେଣୁ ସେ ଗଣମାଧ୍ୟମରେ କୁହନ୍ତି କି କ'ଣ କୁହନ୍ତି, ତାପରେ ସବୁ ଠିକଠାକ ହେଇଯାଏ। କିନ୍ତୁ ତା ମାନେ ଯେ ଅଭ୍ୟାସଗତ ଜଣେ ଭୁଲ କରିବ, ଅଭ୍ୟାସଗତ କହିଲା ବାଲା ଇଏ, ତା ତ ନୁହେଁ ନା।
ଅଭ୍ୟାସଗତ କହିଲା।
ନା ନା, ସେ କେମିତି?
ହଁ, ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ପାରିବାରିକ ରାଜନୀତିରେ ଆମେ ଦେଖୁଛୁ ଯେ ଅଧିକାଂଶ ମନ୍ତ୍ରୀ, ବରିଷ୍ଠ ନେତା ତାଙ୍କ ପୁଅକୁ ରାଜନୀତି ଆଣିବା ପାଇଁ ଚାହୁଁଛନ୍ତି। ତ ଏଇ ଗୋଟେ ଧାରଣା ତିଆରି ହେଉଛି କି ନାହିଁ ଯେ ବାପ ପରେ ପୁଅ ହେବ, ଗୋଟେ ବଂଶାନୁକ୍ରମିକ ବ୍ୟବସ୍ଥାରେ କିଛି ନେତା ବିଶ୍ୱାସୀ, ସେଇ ପର୍ଯ୍ୟାୟଭୁକ୍ତ ଆପଣ ହେବେ କି ନାହିଁ?
ଗୋଟିଏ ପଟେ ବାପାଙ୍କ ଆଦର୍ଶ କଥା ଛାଡ଼ି ଦେଉଛି, ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦେଉଛି ଏଇଟା କ'ଣ ପାଇଁ ହେଉଛି। ଆମେ ଛୁଆବେଳୁ ଜନ୍ମ ନେଲୁ, ଆମ ଘରକୁ ଯେଉଁ ଲୋକ ଆସନ୍ତି, ରାଜନୈତିକ ଲୋକ, କର୍ମୀମାନେ, ଦେଖି ଦେଖି ସେମାନଙ୍କୁ ବଡ଼ ହେଲୁ। ଆମେ ଯେତେବେଳେ ଯୁବକ ଅବସ୍ଥାରେ ପହଞ୍ଚିଲୁ, ସେମାନେ ପ୍ରୌଢ଼ରେ ପହଞ୍ଚିଲେ। ସେମାନେ ତାଙ୍କ ଜୀବନଟାକୁ ଗୋଟେ ନେତାଙ୍କ ପଛରେ ଦେଇଦେଲେ ଦୀର୍ଘ 30-40 ବର୍ଷ ଗୋଟେ। ତାଙ୍କ ପିଲାମାନେ ଆସିଲେ, କିନ୍ତୁ ସେଇ ଯେଉଁ ଏରିଆର ନେତୃତ୍ୱ ଯେତେବେଳେ ପରିବର୍ତ୍ତନ ହୁଏ, ନୂତନ ନେତୃତ୍ୱ ଯେତେବେଳେ ଆସେ, ସେ ଯେଉଁ ପୁରୁଣା କର୍ମୀମାନଙ୍କୁ ଆଉ ସାଦରେ ଗ୍ରହଣ କରିପାରେ ନାହିଁ। ସେ ତା ନୂତନ ନେତୃତ୍ୱ ପୁଣି ନୂତନ କର୍ମୀ ସୃଷ୍ଟି କରିବା ଲାଗେ, ଏମାନେ ହତାଦର ହେଇଯାଆନ୍ତି।
କିନ୍ତୁ ବାପାଙ୍କ ପ୍ରଭାବ ଯୋଗୁଁ ପୁଅମାନେ ନେତା ବନନ୍ତି କି ନାହିଁ?
ସେଟା
ମନେ କରନ୍ତୁ ଡକ୍ଟର ରାଉତ ଆଜି ବରିଷ୍ଠ ନେତା ନଥାନ୍ତେ, ସମ୍ବିତ ରାଉତ ଏକା ଏକା ଲଢୁଥାନ୍ତେ, ଆପଣ କ'ଣ ଏତେ ବାଟ ଆସିପାରୁଥାନ୍ତେ ନା 2019ରେ ଟିକେଟ୍ ପାଇବେ ବୋଲି ଆଶା ରଖିଥାନ୍ତେ? ଅର୍ଥାତ୍ ସାଧାରଣ ବ୍ୟକ୍ତି, ସାଧାରଣ ଯେଉଁମାନେ ରାଜନୀତି କରୁଛନ୍ତି, ଯେଉଁମାନଙ୍କ ପଛରେ ବଡ଼ ଷ୍ଟାମ୍ପ ନାହିଁ, ସମର୍ଥନ ନାହିଁ ବଡ଼ ବଡ଼ ନେତାଙ୍କର ବା ସେ କୌଣସି ବ୍ୟକ୍ତିଙ୍କର ପୁଅ ନୁହନ୍ତି, ସେମାନେ ରାଜନୀତିରେ ଆଗକୁ ଯିବା କଷ୍ଟକର। ନେତାଙ୍କ ପୁଅ ନେତା ହେବା, ମନ୍ତ୍ରୀଙ୍କ ପୁଅ ବିଧାୟକ ବନିବା ଏ ଏକ ସହଜ ବ୍ୟାପାର।
ତାହେଲେ ଆଜ୍ଞା ମୋତେ ଓଡ଼ିଶା ବର୍ତ୍ତମାନ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ଥିଲେ, ଯେଉଁମାନେ ଯୁବ ନେତୃତ୍ୱ, ତାଙ୍କ ଭିତରେ କିଛି ଜଣ କହିଦିଅନ୍ତୁ କେତେ ଜଣ ନେତାଙ୍କ ପୁଅ ଆଗଭର ହେଇଛନ୍ତି। ଆଉ ବର୍ତ୍ତମାନ ଯେଉଁମାନେ ଆଗରେ ଅଛନ୍ତି ତ ତାଙ୍କ ବାପାମାନେ କେହି ରାଜନୀତିରେ ନଥିଲେ।
କିନ୍ତୁ ରାଜନୀତିରେ ଥିବା ବ୍ୟକ୍ତିମାନେ ତାଙ୍କ ପୁଅଙ୍କୁ ଆଗକୁ ଆଣିଛନ୍ତି କି ନାହିଁ?
ଆଣିଛନ୍ତି। କିନ୍ତୁ ମୋତେ ଯେଉଁଟା କହିଲେ ଯେ ରାଜନୈତିକ ବ୍ୟକ୍ତିଙ୍କ ପୁଅମାନେ ଆସିବାଟା ସହଜ ଏବଂ ଯେଉଁମାନେ ରାଜନୈତିକ ବ୍ୟକ୍ତିଙ୍କ ପୁଅ ନୁହନ୍ତି ତାଙ୍କ ପାଇଁ କଷ୍ଟକର, ଏଇଟା ତ ବିଲକୁଲ ନୁହେଁ। ଏଟା ଆସୁଛନ୍ତି ବହୁତ ଲୋକ। ବର୍ତ୍ତମାନ ଯେଉଁ ନେତୃତ୍ୱ ନେଉଛନ୍ତି, ଯେଉଁମାନେ ଯୁବପିଢ଼ିର ନେତୃତ୍ୱ ଅଛନ୍ତି ଓଡ଼ିଶାରେ ସବୁ,
କିନ୍ତୁ ମନ୍ତ୍ରୀଙ୍କ ପୁଅ ହେଲେ, ବଡ଼ ନେତାଙ୍କ ପୁଅ ହେଲେ ରାଜନୀତି କରିବା ସୁବିଧା କି?
ଏଇଟା ଠିକ, ଏଇଟା ସୁବିଧାଜନକ। କିନ୍ତୁ ତା ମାନେ ନୁହେଁ ଯେ ଗୋଟେ ସାଧାରଣ ଲୋକ ରାଜନୀତି ଅଛି।
ସାଧାରଣ ଲୋକ ହେଇବାର ସମ୍ଭାବନା ଅଛି।
ଏବଂ ବଡ଼ ଲୋକର ନେତାର ପୁଅ ହେଲେ
ନରେନ୍ଦ୍ର ମୋଦିଙ୍କ ବାପା ପ୍ରଧାନମନ୍ତ୍ରୀ ନଥିଲେ କି ଅନେକ ନେତା ଅଛନ୍ତି ଯେଉଁମାନଙ୍କ ବାପା ଉଚ୍ଚ ପଦପଦବୀରେ ନଥିଲେ। କିନ୍ତୁ ଏଇଟା ଠିକ ଯେ ମନ୍ତ୍ରୀ ଥିଲେ ଆପଣଙ୍କ ପୁଅ ବିଧାୟକ ବନିବା ସହଜ।
ଆଜ୍ଞା, ସେଇଟା ମୁଁ ବିଲକୁଲ ଏକମତ।
ଏବଂ ସେଇ ଦୃଷ୍ଟିକୋଣରୁ ବାପାଙ୍କ ଯୋଗୁଁ ଆପଣ ରାଜନୀତି କରୁଛନ୍ତି, ଆପଣଙ୍କର କୌଣସି ସ୍ୱତନ୍ତ୍ର ପରିଚୟ ନାହିଁ।
ଏଇଟା ତ ଭଗବାନ ସୃଷ୍ଟି କରିଛନ୍ତି, ସ୍ୱତନ୍ତ୍ର ପରିଚୟ କ'ଣ? ପ୍ରଥମେ ତ ମୋ ବାପାଙ୍କ ନାଁ ଆସିବ ନା। ମୁଁ ସଂଜ୍ଞା ତ ତାଙ୍କଠାରୁ ପାଇଲି। ଲୋକ ତ ପ୍ରଥମେ ଆପଣ ମୋତେ ଡାକିଲେ କାହିଁକି? ସେଇ ଲୋକର ପୁଅ ହିସାବରେ ଡାକିଥାନ୍ତେ, ନହେଲେ ମୁଁ କିଏ ତୁଚ୍ଛ ମଣିଷ, ଆପଣ ମୋତେ ମନୋରଞ୍ଜନ ବାବୁ ମୋତେ କାହିଁ ଡାକିଥାନ୍ତେ? ମୁଁ ତ ସେଇ ଲୋକର ପୁଅ ହିସାବରେ, ମୁଁ ତ ଏମିତି ଗଡ଼ ଜଣିନି, କିଛି ବି କରିନି। ତ କଥା ହେଉଛି କ'ଣ, ମୁଁ ମୋର କଷ୍ଟଟା କରି ଚାଲିଯିବି, କରୁଛି ମଧ୍ୟ।
ତ ପାରିବାରିକ ରାଜନୀତିକୁ ସବୁବେଳେ ସନ୍ଦେହ ଚକ୍ଷୁରେ ଦେଖାଯାଏ। ଅର୍ଥାତ୍ ମନେ କରନ୍ତୁ ଦାମବାବୁଙ୍କ ଉତ୍ତରାଧିକାରୀ ଆପଣ ବନିଲେ, ଅନେକ ମେରିଟୋରିୟସ୍ ବ୍ୟକ୍ତି ଥିବେ ଯେଉଁମାନଙ୍କର ଯୋଗ୍ୟତା ଥିବ, କିନ୍ତୁ ନେତାଙ୍କ ପୁଅ ନେତା ହେବା ନ୍ୟାୟରେ ଆପଣ ଆସିଯିବେ, ତ ଏହାଦ୍ୱାରା ଅନେକ ଯୋଗ୍ୟ ବ୍ୟକ୍ତି ବଳି ପଡ଼ିବେ କି ନାହିଁ?
ଠିକ କଥା। କିନ୍ତୁ ସେ ଜାଗାରେ ମୁଁ ସେମାନଙ୍କୁ ଓମିଟ୍ କରିକି ଓଭରଟେକ୍ କରି ଆସିବା ପାଇଁ ଚାହୁଁନି ଗୋଟେ ନେତାଙ୍କ ପୁଅ ହିସାବରେ। ଯେଉଁଥିପାଇଁ ତ ବାପା ସେଇ ଆଦର୍ଶରେ ଚାଲିଛନ୍ତି ବୋଲି ତାଙ୍କର ତ ବିଶ୍ୱାସକୁ ଜିଣିବା ପାଇଁ ମୁଁ ଏ ଜିନିଷ କରୁଛି। ନଚେତ ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହିଲି, 2009ରେ ବି ମୁଁ ଟିକେଟ୍ ନେଇ ସାରନ୍ତିନି ମୋ ବାପା ଯଦି ଚାହିଁଥାନ୍ତେ। ସେତେବେଳେ ନବୀନ ବାବୁ ଦେଉଥିଲେ। କିନ୍ତୁ ବାପାଙ୍କର ବିଶ୍ୱାସଟା ଜିଣିବା, ତାଙ୍କର କହିବା କଥା ତୁ ଏଭଳି ଆସନା ମୋ ପୁଅ ହିସାବରେ ଟିକେଟ୍ ନେବା ପାଇଁ। ସେତେବେଳେ ତ ସମସ୍ତେ ପୁଅ ହିସାବରେ ଟିକେଟ୍ ନେଇଗଲେ, ମୁଁ ବି ପୁଅ ହିସାବରେ ଆଜ୍ଞା ଟିକେଟ୍ ନେଇଯାଉଥିଲି। କିନ୍ତୁ କଥାଟା ହେଉଛି କ'ଣ, ସେ ତ ସେଇଥିପାଇଁ 2009ରୁ ହେଇଗଲା, 2017 ହେଇଗଲା। ମୁଁ ଏତିକି ବର୍ଷ ପରୀକ୍ଷା ଦେଇ ଚାଲିଛି।
ତ ଯୋଉ ଯୋଉ ଆଦର୍ଶରେ ବାପା ରାଜି ନଥିଲେ, ତ 2019କୁ ସେ ରାଜି ହେବେ ଆପଣଙ୍କୁ ଟିକେଟ୍ ଦେବା ପାଇଁ?
ତାକୁ ରାଜି କରିବା ପାଇଁ ତ ମୁଁ ଲୋକଙ୍କ ସାଙ୍ଗରେ ରହୁଛି, କାମ କରୁଛି, ଦିନ ରାତି ରହିଛି, ମିଟିଂ କରୁଛି, ରାଜନୀତି ତା ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା ବି କରୁଛି ଏବଂ ମୁଁ ତାଙ୍କ ବିଶ୍ୱାସଟାକୁ ଜିଣିବା ପାଇଁ ଚେଷ୍ଟା କରୁଛି ଲୋକଙ୍କର, ତ ସଙ୍ଗେ ସଙ୍ଗେ ମୋ ବାପାଙ୍କର।
ବାପାଙ୍କ ପ୍ରତିନିଧି ହିସାବରେ ଆପଣ କାମ କରୁଛନ୍ତି।
ଆଜ୍ଞା।
ତ 2019ରେ ଯଦି ଆପଣ ଟିକେଟ୍ ନ ପାଇଲେ ଆଉ ବାପାଙ୍କ ଉପରେ ନବୀନ ପଟ୍ଟନାୟକ ଅଧିକ ରାଗିଗଲେ, ତ ଆଉ କିଛି ଅଲ୍ଟରନେଟିଭ୍ ପ୍ଲାନ୍ ରଖିଛନ୍ତି ଆପଣ?
କିଛି ଅଲ୍ଟରନେଟିଭ୍ ପ୍ଲାନ୍ ନାହିଁ ଆଜ୍ଞା। ଅଲ୍ଟରନେଟିଭ୍ କ'ଣ ହେବ? ରାଜନୀତିଟା ଦେଖନ୍ତୁ, ରାଜନୀତି ଗୋଟେ ନିଶା, ତାପରେ ସେଟା ପେସା ହୋଇଯାଏ। କିନ୍ତୁ ଆମେ ତାକୁ ବେଉସା କରିବା ବ୍ୟବସ୍ଥା, ମାନେ ବ୍ୟବସ୍ଥା ଭିତରେ ବିଶ୍ୱାସ କରୁନା।
ବେଉସା କରିବା ବ୍ୟବସ୍ଥା ତ ଆପଣଙ୍କ ବାପା ଟିକେ ରାଗି, ଚିଡ଼ଚିଡ଼ା ପ୍ରକୃତିର, ଆପଣ ଏକମତ ହେବେ?
ନା। ଆଜ୍ଞା।
ସେଥିପାଇଁ ଆପଣ ସମସ୍ୟାରେ ପଡ଼ନ୍ତି ବା ଆପଣଙ୍କ ପରିବାର ସମସ୍ୟାରେ ପଡ଼ନ୍ତି ବା ଆପଣଙ୍କର ରାଜନୈତିକ ବ୍ୟବସ୍ଥା ଯେଉଁ ରହିଛି ସେ ତା ପ୍ରଭାବିତ ହୁଏ?
ଲୋକ କୁହନ୍ତି ଦାମବାବୁ ଯାହା ଉପରେ ରାଗିଯିବେ, ଆମ ଏରିଆ ଲୋକ ଯାହା କୁହନ୍ତି, କନଷ୍ଟିଚୁଏନ୍ସି ଲୋକ, ଯେ ଦାମବାବୁ ଯାହା ଉପରେ ରାଗନ୍ତି ତା କାମ ତୁରନ୍ତ ହେଇଯାଏ। ବୁଢ଼ା ରାଗିଲାଣିରେ କାମଟା ହେଲା ତୋର। ପ୍ରକୃତରେ ଯାହା ଉପରେ ରାଗନ୍ତି, ବହୁତ ଜୋର ପାଟି କରନ୍ତି, କିଛି ସମୟ ପରେ ତ ଡକେଇବେ, ତା କାମଟା ଆଗ ହେଇଯାଏ।
କାମ ହେଇଯାଏ। ତ 2019 ବେଳକୁ ଗୋଟେ ନୂଆ ରାଜନୈତିକ ସମୀକରଣ ଆମେ ଦେଖିବୁ କି ଯେ ବାପାଙ୍କ ଉତ୍ତରାଧିକାରୀ ଭାବରେ ପୁଅ ଆସୁଛନ୍ତି?
ବାପାଙ୍କ ଉତ୍ତରାଧିକାରୀ ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ଗଣତନ୍ତ୍ର। ବିଜୁ ଜନତା ଦଳ ଶାସନ, ନବୀନ ପଟ୍ଟନାୟକ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସଭାପତି। ସେ ଯାହା ନିଷ୍ପତ୍ତି ନେବେ, ତାଙ୍କ ଆଗରେ ଆମକୁ ପ୍ରମାଣିତ କରିବାକୁ ପଡ଼ିବ ଯେ ନାଇଁ, ମୁଁ ଦକ୍ଷ, ମୁଁ କରିପାରିବି। ମାନନୀୟ ମୁଖ୍ୟମନ୍ତ୍ରୀ ଯଦି ବିଶ୍ୱାସ ହେଲା, ହୁଏତ ମୁଁ ପାଇପାରେ, ନହେଲେ ନ ପାଇପାରେ। ମୁଖ୍ୟମନ୍ତ୍ରୀ ଯଦି ବିଶ୍ୱାସ ନହେଲା, ତାହେଲେ ମୁଁ ନ ପାଇପାରେ।
ମୁଁ ଜାଣିବା ପାଇଁ ଚାହିଁବି, ଆଉ ଦାମବାବୁ ଆଉ ବିଷ୍ଣୁବାବୁ ଲଢ଼ିବେନି ଆପଣଙ୍କ ମଧ୍ୟସ୍ଥତା ପରେ?
ମୁଁ ମଧ୍ୟସ୍ଥତା ନାହିଁ, ମୁଁ ମୁହଁ ଦେଖି ତ ଲଢ଼ିବେନି ଭାବୁଛି। ମୁଁ କାହିଁ ଲଢ଼ିବି ଆଜ୍ଞା? ଲଢ଼ିଲା ବେଳେ ଅବକାଶ କିଛି ନାହିଁ।
ଆପଣଙ୍କୁ ସେ ବହୁତ ଭଲ ପାଆନ୍ତି?
ସମସ୍ତେ ଭଲ ପାଆନ୍ତି, ବିଷ୍ଣୁ ବି ଭଲ ପାଆନ୍ତି, ଦାମବାବୁ ବି ଭଲ ପାଆନ୍ତି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମ୍ବିତ ରାଉତ, ଆପଣଙ୍କ ମତାମତ ପାଇଁ ବହୁତ
Thank you, thank you.